ସରକାରୀ ଧାନ କ୍ରୟ କେନ୍ଦ୍ର ଉଦ୍ଘାଟନ କଲେ ପାଟନା ବିଧାୟକ। ଉପାନ୍ତ ଚମ୍ପୁଆ ନିୟନ୍ତ୍ରିତ ବଜାର କମିଟି ସୌଜନ୍ୟତାରେ ଭଣ୍ଡା ସେବା ସମବାୟ ସମିତି ପକ୍ଷରୁ ଜ୍ୟୋତିପୁର ଓ ଫୁଲକଅଁଳେଇରେ ସରକାରୀ ଧାନ କ୍ରୟ କେନ୍ଦ୍ର ଧାନ ମଣ୍ଡିର ଉଦ୍ଘାଟନ ହୋଇଛି। ସମିତି ସଭାପତି ଧର୍ମାନନ୍ଦ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପାଟନା ବିଧାୟକ ଜଗନ୍ନାଥ ନାୟକ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଧାନ ମଣ୍ଡିର ଶୁଭାରମ୍ଭ କରିଥିଲେ।
ସଭ୍ୟ ଦିଦି କାହିଁ ଗଲେ?
ନା, ଆପଣ ହାତ ଦେବେ ନା ଆଉ।
ଏଥିସହିତ ସମ୍ମାନିତ ଅତିଥି ଭାବରେ ଜ୍ୟୋତିପୁର ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିବା ବେଳେ ଭଣ୍ଡା ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଆମର ଚମ୍ପୁଆ ନିର୍ବାଚନ, ମୁଁ ଭଣ୍ଡା ଲ୍ୟାମ୍ପସର MD କହୁଛି। ଆଜି ଚମ୍ପୁଆ ନିର୍ବାଚନ ମଣ୍ଡଳ ଭଣ୍ଡା ଲ୍ୟାମ୍ପସଠାରେ ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ପାଟଣା ମହୋଦୟଙ୍କ ଦ୍ୱାରା ଧାନ କ୍ରୟ କେନ୍ଦ୍ରର ଉଦ୍ଘାଟନ ହୋଇଯାଇଛି ଏବଂ ତା'ର ଶୁଭ ଦିନରେ ଯୋଧପୁର ଏବଂ ଫୁଲକଣିର ଦୁଇଟି PPCର ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେଇଛି।
ସମିତି ପକ୍ଷରୁ ସୋମବାର, ବୁଧବାର ଭଣ୍ଡା, ମଙ୍ଗଳବାର, ଶୁକ୍ରବାର ଜ୍ୟୋତିପୁର, ସୋମବାର, ଶୁକ୍ରବାର ଭୁଇଁପୁର, ବୁଧବାର, ଶନିବାର ଫୁଲକଅଁଳେଇ ସରକାରୀ ଧାନ କ୍ରୟ କେନ୍ଦ୍ରରେ ଧାନ ସଂଗ୍ରହ କରିବାକୁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ସକାଳ 8 ଘଟିକାରୁ ଧାନ କ୍ରୟ କରାଯାଉଥିବା ଜଣାପଡ଼ିଛି। ଏପରିକି ଦୈନିକ 1200 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଜଣେ ଚାଷୀଠାରୁ ଗୋଟିଏ ଦିନରେ 65 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବା ନେଇ ସମିତି ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ମୁଁ ଧର୍ମାନନ୍ଦ ନାୟକ ଫ୍ରମ୍ ଜଜପସି, କିନ୍ତୁ ବର୍ତ୍ତମାନ ଗୋଟେ ପଦବୀ ପାଇଛି, ପ୍ରେସିଡେଣ୍ଟ ପଦବୀ ଆମର ଲ୍ୟାମ୍ପ ତରଫରୁ। ନିଶ୍ଚିତ ରୂପରେ ଯାହା ହଉ, ବର୍ତ୍ତମାନ ତ ପର ପିଢ଼ିରେ ଯେଉଁ ଥିଲା, କିନ୍ତୁ ବର୍ତ୍ତମାନ ପିଢ଼ିରେ ଚାଷୀ କୂଳକୁ ସରକାର ପ୍ରାଧାନ୍ୟ ଦେଇଥିବାରୁ ମୁଁ ବହୁତ ଖୁସି ଅନୁଭୂତ କରୁଛି। ଆଉ ଏହିପରି ତାଙ୍କର ସହଯୋଗ ସବୁବେଳେ ରହିଥାଉ ଆଉ ସମସ୍ତ ଲୋକ ଯେଉଁ ସରକାରଙ୍କର ଯେଉଁ ସୁବିଧା ସୁଯୋଗ ଅଛି ଚାଷୀମାନଙ୍କ ପାଇଁ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁ, ଏହା ମୁଁ ଚାହୁଁଛି। ତେଣୁକରି ସେଇ ଦୃଷ୍ଟିରେ ଆଖିରେ ରଖି ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଆମ ଗହଣରେ ଉପସ୍ଥିତ ରହି ଆଜି ଯୋଧପୁର ଏବଂ ଫୁଲକଣି ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଚାଷୀମାନେ ମଧ୍ୟ ବହୁତ ଉତ୍କଣ୍ଠାର ସହିତ ତାଙ୍କଠୁ କିଛି ବାର୍ତ୍ତା ଶୁଣି ଆନନ୍ଦ ସହିତ କିପରି ଭାବରେ ଏପରି ଏ ବର୍ଷ ଚାଷୀ କୂଳ ଭଲ ଭାବରେ ଚାଷ ଧାନ ଦେଇପାରିବେ, ସେଥିପାଇଁ ତାଙ୍କୁ ସଂକ୍ଷେପରେ କିଛି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସମସ୍ତ ଚାଷୀ ଖୁସିରେ ବର୍ତ୍ତମାନ ଆନନ୍ଦିତ ସହିତ ଅଛନ୍ତି।
ଏତଦ୍ବ୍ୟତୀତ FAQ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ରହିଥିବା ବେଳେ ଗ୍ରେଡ୍ ଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ରହିଥିବା ସେବା ସମବାୟ ସମିତି ଭଣ୍ଡା ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ କ୍ୟାମେରା ପର୍ସନ ବୃଷଭ ମହାନ୍ତଙ୍କ ସହିତ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।